ରାମ ହେ, ରାମ ରାମ ରାଜୀବ ଲୋଚନ ହେ, ଜୟ ରାମ ହେ, ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ତ୍ରେତୟା ଯୁଗର କଥା, ଯେତେବେଳେ ରାବଣ ମାତା ସୀତାଙ୍କୁ ପଞ୍ଚବଟୀରୁ ଚୋରାଇ ନେଉଛି, ନେଇକି ଅଶୋକ ବନରେ ମାତା ସୀତାଙ୍କୁ ରଖିଛି। ହେଲେ ମାତା ସୀତା ରାବଣ ଘରୁ ନା ଜଳ ନା ଫଳ କିଛି ବି ସ୍ପର୍ଶ କରିନାହାନ୍ତି। ତାହେଲେ ସେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିଲେ କେମିତି? ଗୋଟେ ମଣିଷ ଯଦି ଜଳ କି ଫଳ ଭକ୍ଷଣ ନ କରିବ, ତାହେଲେ 11 ଦିନ ପରେ ତ ସେ ମରିଯିବ। ତାହେଲେ ମାତା ସୀତା କେମିତି ବଞ୍ଚିଥିଲେ? ଆପଣମାନେ ଜାଣି ରଖନ୍ତୁ ଯେ ମାତା ସୀତାଙ୍କ ପାଖକୁ ଇନ୍ଦ୍ର ଦେବତା ଆସିଥିଲେ। ଦେବତାମାନେ କହିଲେ, ମା ଯଦି ଏବେ ଅଶୋକ ବନରେ ରହିବେ, ଇନ୍ଦ୍ର ତୁମେ ଅମୃତ ନେଇକି ଯାଅ, କାହିଁକିନା ସମୁଦ୍ର ମନ୍ଥନ ସମୟରେ ଅମୃତ ବାହାରିଥିଲା, ଯୋଉଟାକି ମହାପ୍ରଭୁ ଦେବତାମାନଙ୍କୁ ଦେଇଥିଲେ। ତେଣୁକରି ସେଇ ଅମୃତ ଇନ୍ଦ୍ର ନେଇକି ଯାଇଛନ୍ତି ମାତା ସୀତାଙ୍କ ନିକଟକୁ। ଏକଥା ଲଙ୍କାପୁରରେ କେହି ଜାଣିନାହାନ୍ତି, କେବଳ ମାତା ସୀତା ଏବଂ ଇନ୍ଦ୍ରଙ୍କ ଭିତରେ କଥୋପକଥନ। ଆଉ ସେହି ଗୀତରେ, ସେଇ ମଧ୍ୟରେ ଗୋଟେ ଆମର ରାମ ନାଟକରେ ଗୋଟେ ଗୀତ ହେଇଛି, ସେଇଟା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି। ଇନ୍ଦ୍ର କହିଛନ୍ତି, ମା ଆପଣ ଅମୃତଟାକୁ ପାନ କରନ୍ତୁ, କିନ୍ତୁ ସୀତା କହୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଗୀତ ମାଧ୍ୟମରେ କହୁଛି। ଜାନକୀ ବୋଲନ୍ତି ଆନକି, ତୁମେ ଶୁଣ ବାସବ, ସତେ କି ଆସିବେ ଏଥିକି ମୋର ପ୍ରାଣ ବଲ୍ଲଭ, ସବୁ ମୁଁ ସହନ୍ତି ବାବୁ ହେ, ଥିଲେ ପତି ସଙ୍ଗତେ, ମୂଳ ସ୍ତ୍ରୀଙ୍କର କୂଳ ହେ, ଦେଲ କଳଙ୍କ ମତେ, କହି ଏତେ ବଇ ଦେଇ ଯେ କରେ ଅମୃତ ଧରି, ମନରେ ଶ୍ରୀରାମ ଧ୍ୟାନରେ ପାନ କଲେ ସୁନ୍ଦରୀ। ଆଜ୍ଞା, ଆପଣମାନେ ଜାଣନ୍ତୁ, ଯେତେବେଳେ ରାବଣ ମାତା ସୀତାଙ୍କୁ ଅଶୋକ ବନରେ ନେଇ ଅସୁରୀମାନଙ୍କୁ କହିଛି ଯେ ସୀତାଙ୍କୁ କୁହ ଯେ ସେ ମୋ ପ୍ରତି କେମିତି ଆକୃଷ୍ଟ ହେବେ, ମୋ ବିଷୟରେ ଯାହା ଯାହା ସବୁ ଭଲ କରି ତମେ କହିଦିଅ, କିନ୍ତୁ ସୀତା ମୋ ପ୍ରତି ଆକୃଷ୍ଟ ହେବେ। କିନ୍ତୁ ସୀତା ସେଠି ପଦେ କହୁଛନ୍ତି, ରାବଣର ବାଣୀ ଶୁଣି ସଧୀରେ କହନ୍ତି, ଆରେ ରେ ନିର୍ଲଜ ମୂଢ଼, କରୁଛୁ ଅନୀତି ପର ନାରୀ କିମ୍ପାହରୁ, ପାପ ପୁଣ୍ୟ ଦୁଇ କଥା ବିଚାର ନ କରୁ ପର ନାରୀ କିମ୍ପାହରୁ, ତୁ ଯାହା ଭାବୁଛୁ ପାପୀ ମଥାକୁ ହଲାଇ, ଏ ବଡ଼ି ମାପଣ ତୋର ରହିବ ନାହିଁ ରେ, କଲୁ ଅବିଚାର। ଶ୍ରୀରାମ ଲକ୍ଷ୍ମଣ ହସ୍ତେ ମରିବୁ ଅସୁର ଆରେ, କଲୁ ଅବିଚାର। ଏ ରାବଣର ଏକଥା ଶୁଣି ମାତା ସୀତା କହୁଛନ୍ତି ଯେ ତୁ ନିଶ୍ଚିତ ଶ୍ରୀରାମ ଲକ୍ଷ୍ମଣଙ୍କ ହସ୍ତେ ମରିବୁ ଏବଂ ତୋ କାମ, ତୋ ମନରେ ଭାବିଥିବା କଥା କେବେ ବି ସଫଳ ହୋଇପାରିବ ନାହିଁ। ଆସନ୍ତୁ ଆମେ ଶବରୀ କଥା ଟିକେ ଶୁଣିବା। ଶବରୀ କାହିଁ କେତେ ଦିନ ଅପେକ୍ଷା କରିଛି, ମୋ ରାମଚନ୍ଦ୍ର ଆଜି ଆସିବେ, ମୋ ପ୍ରଭୁ ଆଜି ଆସିବେ। ସବୁଦିନ ରାମଚନ୍ଦ୍ରଙ୍କୁ ଅପେକ୍ଷା କରି ଫୁଲ ସଜାଇ ଦିଏ।
ସେଇ ବାଟେ ଋଷିମୁନି ମାନେ ଆସିଲେ ମଧ୍ୟ ମନା କରେ, ଆପଣମାନେ ଆସନ୍ତୁନି, ମୋ ରାମ ଆସିବ, ମୋ ରାମ ଆସିବ। ସମସ୍ତେ କୁହନ୍ତି ବୁଢ଼ୀଟା ପାଗଳ ହେଇଗଲାଣି, ସବୁବେଳେ କହୁଛି ରାମ ଆସିବ, ମହାପ୍ରଭୁ କେବେ ଆସିଲେଣି ନା କେବେ ଆସିପାରିବେ, ତ ଏ ପାଗଳ ହେଇଗଲାଣି, ଚାଲନ୍ତୁ ଚାଲନ୍ତୁ କହି ସମସ୍ତେ ପଳେଇ ଯାଇଛନ୍ତି। କିନ୍ତୁ ଶବରୀ ଅପେକ୍ଷା କରି, ଅପେକ୍ଷାର ଫଳ ତାର ମିଠା ହୋଇଛି। ଆଉ ମହାପ୍ରଭୁ ନିଜେ ତା ଦ୍ୱାରା ପଦାର୍ପଣ କରିଛନ୍ତି। କିନ୍ତୁ ଜଟାଜୁଟ ଦେଖି ଧନୁଶର ହାତରେ ଧରି ମହାପ୍ରଭୁ ଠିଆ ହେଇଛନ୍ତି, ସେ ଚିହ୍ନି ପାରୁନି, ପଚାରୁଛି, ଆଖିର ଜ୍ୟୋତି ନାହିଁ ଆଉ, ପଚାରୁଛି ତମେ ମାନେ କିଏ? ପ୍ରଭୁ କହୁଛନ୍ତି ଆମେ ହେଲୁ ଦଶରଥଙ୍କ ସୁତ, ମୁଁ ରାମ ଆଉ ଏ ମୋ ଭାଇ ଲକ୍ଷ୍ମଣ। ସେଇ ସମୟରେ ଶବରୀ ଜାଣିପାରିଛି ମହାପ୍ରଭୁ ବୋଲି। ଏବଂ ଆସନ୍ତୁ ଶୁଣିବା ଶବରୀଙ୍କ କଥାରୁ ପଦେ। ଜାଣିଲି ନିଶ୍ଚୟ ରାମ ହେ ତୁମେ ବୈକୁଣ୍ଠ ସାଇଁ, ଆସ ପାଦ ପଖାଳି ଦେବି ଗଙ୍ଗା ଜଳ ମୁଁ ନେଇ। ମହାପ୍ରଭୁ ଦ୍ୱାରରେ ଠିଆ ହେଇଛନ୍ତି ଏବଂ ଶବରୀ ପ୍ରଭୁଙ୍କର ପାଦ ଧୋଇବା ପାଇଁ ନିମନ୍ତ୍ରଣ କରୁଛି, ପ୍ରଭୁ ଆସନ୍ତୁ, ଆପଣଙ୍କର ପାଦଟା ମୁଁ ଧୋଇଦେବି। ଆଉ ଆହୁରି ମଧ୍ୟ ଶବରୀ କୋଳି ତୋଳି ଥୋଇଛି ଯେ ମହାପ୍ରଭୁ ଆସିଲେ ମୁଁ କେବେ ତାଙ୍କୁ ଭକ୍ଷଣ ଖୁଆଇଦେବି। ଆରେ ଦେବଙ୍କ ବଚନେ ଅନେକ ଦିନୁ ଥିଲି ଚାହିଁଣ, ଭାଗ୍ୟ ବଳେ ଆଜି ପାଇଛି ଫଳ କର ଭକ୍ଷଣ। ମୁଁ ଦେବତା ମାନେ କହିଥିଲେ ଯେ ପ୍ରଭୁ ଆସିବେ, ଆସିଲେ ସୀତାଙ୍କୁ ପାଇବାର ବାଟଟା ମୁଁ ଆପଣଙ୍କୁ ଆହୁରି ସରଳ କରେଇଦେବି, ତେଣୁକରି ମୁଁ ସେ ପର୍ଯ୍ୟନ୍ତ ଦେହ ଧରିକି ଅଛି ପ୍ରଭୁ, ଆଜି ମୋର କାମ ସରିଯାଇଛି। ଆଉ କିଛି ସମୟ ପାଇଁ ମହାପ୍ରଭୁଙ୍କର ପାଦ ମଧ୍ୟ ସେ ମୋଡ଼ି ଦେଇଛି। ସେଥିରୁ ପଦେ, ଆରେ ମୃଗ ଛାଲେ ବସାଇଣ ଚାପ ହି ଚରଣ, ଦୟା ରଖିଥିବେ ମତେ ପ୍ରଭୁ ରଘୁରାଣ। ଏବଂ ମହାପ୍ରଭୁଙ୍କୁ ସାହାଯ୍ୟ କରିବା ପରେ ସୀତା ଅନ୍ୱେଷଣରେ ଶବରୀ ଦିବ୍ୟ ରୂପ ଧରି ନିଜ ପୁରକୁ ପ୍ରତ୍ୟାଗମନ କରିଛନ୍ତି। ଜୟ ଶ୍ରୀରାମ।